ନମସ୍କାର, ଆଜି ହେଉଛି ଅଗଷ୍ଟ 20 ତାରିଖ। ପାଞ୍ଚଟି ମୁଖ୍ୟ ଖବର ଜାଣିବା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦେବେ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, କ'ଣ ରହିଛି ପ୍ରଥମ ଖବର ଉପରେ ନଜର ପକାଇବା। ଚିନିର ଦର ବଢ଼ିବାରୁ ବଢ଼ିଲା ଚିନ୍ତା, ସରକାର ଲାଗୁ କଲେ ନୂଆ ନିୟମ। ଭାରତୀୟ ଖାଦ୍ୟରେ ଚିନିର ଗୁରୁତ୍ୱ ଅଧିକ ରହିଛି। ସକାଳର ଚାଠାରୁ ଆରମ୍ଭ କରି ମିଠା, ପିଠାପଣା ଓ ବିଭିନ୍ନ ଖାଦ୍ୟରେ ଚିନିର ବ୍ୟବହାର ହୋଇଥାଏ। ତେବେ ଚିନିର ଦର ବୃଦ୍ଧି ଓ ଆଗାମୀ ପାର୍ବଣ ଋତୁରେ ଚାହିଦା ବଢ଼ିବା ଆଶଙ୍କାକୁ ଦୃଷ୍ଟିରେ ରଖି ସରକାର ଷ୍ଟକ୍ ନିୟମକୁ କଡ଼ା କରିଛନ୍ତି। ନୂଆ ନିୟମ ଅନୁସାରେ ମାସକୁ 100 ମେଟ୍ରିକ୍ ଟନ୍ରୁ ଅଧିକ ଚିନି ବ୍ୟବସାୟ କରୁଥିବା ଡିଲରମାନେ 15 ଦିନରୁ ଅଧିକ ଷ୍ଟକ୍ ରଖିପାରିବେ ନାହିଁ। ନୂଆ ନିୟମ ସେପ୍ଟେମ୍ବର 1ରୁ ଲାଗୁ ହେବ ଏବଂ ନଭେମ୍ବର 30 ପର୍ଯ୍ୟନ୍ତ ଜାରି ରହିବ। ବଜାରରେ ଚିନିର ଉପଲବ୍ଧତା ବଢ଼ାଇବା ଏବଂ ଦର ନିୟନ୍ତ୍ରଣରେ ରଖିବା ଉଦ୍ଦେଶ୍ୟରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ସରକାର ଗତ ମାସରେ ହିଁ ବ୍ୟବସାୟୀମାନଙ୍କ ପାଇଁ ଚିନି ମହଜୁଦ ରଖିବାର ସୀମା 30 ଦିନ ହ୍ରାସ କରିଥିଲେ। କିନ୍ତୁ ଏହା ସତ୍ତ୍ୱେ ଚିନିର ଦର ବୃଦ୍ଧି ଜାରି ରହିଥିଲା। ଏବେ ସରକାର ଏହି ନିୟମ ସୀମାକୁ ଆହୁରି କମାଇ ମାତ୍ର 15 ଦିନ କରିଛନ୍ତି। ଏହି ନିୟମ ଥୋକ ବ୍ୟବସାୟୀ ଏବଂ ବଡ଼ କ୍ରେତାମାନଙ୍କ ପାଖରେ ଆବଶ୍ୟକତାଠାରୁ ଅଧିକ ଚିନି ମହଜୁଦ ହେବାକୁ ରୋକିବାରେ ସହାୟତା ହୋଇପାରିବ। ପାର୍ବଣ ଋତୁରେ ଚିନିର ଯୋଗାଣ ସ୍ୱାଭାବିକ ରହିବା ସହ ଦର ନିୟନ୍ତ୍ରଣରେ ରଖିବା ସରକାରଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ଖାଦ୍ୟ ମନ୍ତ୍ରାଳୟ ଚିନିର ଷ୍ଟକ୍ ଓ ଉପଲବ୍ଧତା ଉପରେ ନଜର ରଖିଛି। ଚିନି ମିଲ୍ଗୁଡ଼ିକୁ ଅନଲାଇନ୍ ଫର୍ମ ଓ ଯାଞ୍ଚ ହୋଇଥିବା ଇମେଲ୍ ମାଧ୍ୟମରେ ବିକ୍ରି ଓ ଉଠାଣ ସମ୍ପର୍କିତ ସଠିକ୍ ତଥ୍ୟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ଦେଶର ଚିନି ଷ୍ଟକ୍ ଓ ଯୋଗାଣର ପ୍ରକୃତ ସ୍ଥିତି ସମ୍ପର୍କରେ ସରକାରଙ୍କୁ ସ୍ପଷ୍ଟ ଚିତ୍ର ମିଳିବ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଉତ୍ତର ମଧ୍ୟ ଭାରତକୁ ରେଡ୍ ଆଲର୍ଟ। ଦେଶର ଅନେକ ଅଞ୍ଚଳରେ ମୌସୁମୀ ବାୟୁ ସକ୍ରିୟ ରହିଛି। ଆଜି ଉତ୍ତର ଓ ମଧ୍ୟ ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ସତର୍କ କରାଇଛି। ବିଶେଷ କରି ଛତିଶଗଡ଼, ପୂର୍ବ ମଧ୍ୟପ୍ରଦେଶ ଓ ପଶ୍ଚିମ ଉତ୍ତରପ୍ରଦେଶର କିଛି ଅଞ୍ଚଳରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ପୂର୍ବ ଉତ୍ତରପ୍ରଦେଶ, ପଶ୍ଚିମ ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ ଓ କାଶ୍ମୀର ଓ ଲଦାଖ ସମେତ ଉତ୍ତର ପୂର୍ବ ଭାରତର ଅନେକ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତର ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ, ଦକ୍ଷିଣ ପଶ୍ଚିମ ବିହାର ଓ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଉପରେ ରହିଥିବା ଲଘୁଚାପ ଯୋଗୁଁ ବର୍ଷା ଲାଗି ରହିବ। ଅଗଷ୍ଟ 19ରେ ଗଭୀର ଅବପାତ ହୋଇ ଲଘୁଚାପର ରୂପ ନେଇଥିଲା। ଆଗାମୀ 24 ଘଣ୍ଟାରେ ଏହି ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ, ଉତ୍ତର ଛତିଶଗଡ଼ ଓ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ। ଏହାସହ ମୌସୁମୀ ଟ୍ରଫ୍ ଫିରୋଜପୁର, କର୍ଣ୍ଣାଲ ଓ ହରଦୋଇ ଦେଇ ଲଘୁଚାପ କ୍ଷେତ୍ର ପର୍ଯ୍ୟନ୍ତ ରହିଛି। ଏହି ଟ୍ରଫ୍ ଦୀଘା ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ବିସ୍ତୃତ ରହିଥିବାରୁ ଉତ୍ତର ଓ ମଧ୍ୟ ଭାରତରେ ବର୍ଷାର ପ୍ରଭାବ ଅଧିକ ରହିପାରେ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହୀରାକୁଦରେ ବଢ଼ିଲା ବନ୍ୟା ଜଳ, 17 ଗେଟ୍ରେ ଚାଲିଛି ମହାନଦୀକୁ ପାଣି ଛଡ଼ା। ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଉପର ମୁଣ୍ଡରେ ବର୍ଷା ପରିମାଣ ବଢ଼ିବା ଯୋଗୁଁ ଜଳଭଣ୍ଡାରକୁ ପୁଣି ଥରେ ପ୍ରବଳ ବନ୍ୟାଜଳ ପ୍ରବେଶ କରୁଛି। ଫଳରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଆଉ ଦୁଇଟି ସୁଇଚ୍ ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ବାମ ପାର୍ଶ୍ୱର 11ଟି ଏବଂ ଡାହାଣ ପାର୍ଶ୍ୱର ଛଅଟି, ମୋଟ 17ଟି ସୁଇଚ୍ ଗେଟ୍ ଜରିଆରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସକାଳ 6ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 621.36 ଫୁଟ ରହିଛି। ଏହି ସମୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 3,78,523 ଘନଫୁଟ ବନ୍ୟାଜଳ ପ୍ରବେଶ କରୁଛି। ସେହିପରି ହୀରାକୁଦରୁ ପ୍ରତି ସେକେଣ୍ଡରେ ହାରାହାରି ମୋଟ 3,02,243 ଘନଫୁଟ ଜଳ ନିଷ୍କାସିତ ହେଉଛି। ଜଳସ୍ତର ବୃଦ୍ଧି ଓ ଉପରମୁଣ୍ଡରେ ଅଧିକ ବର୍ଷା ଦୃଷ୍ଟିରେ ରଖି ଜଳ ନିଷ୍କାସନ ଉପରେ ନଜର ରଖାଯାଉଛି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜଟଣୀ ହୋମି ଭାଭା କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ଅତିରିକ୍ତ ଅର୍ଥ ଯୋଗାଇବେ ରାଜ୍ୟ ସରକାର। ଜଟଣୀଠାରେ ପ୍ରତିଷ୍ଠା ହେବାକୁ ଯାଉଥିବା ହୋମି ଭାଭା କ୍ୟାନ୍ସର ହସ୍ପିଟାଲ ଓ ଗବେଷଣା କେନ୍ଦ୍ର ପାଇଁ ଆବଶ୍ୟକ ଅତିରିକ୍ତ ଅର୍ଥ ରାଜ୍ୟ ସରକାର ନିଜସ୍ୱ ବଜେଟରୁ ଯୋଗାଇଦେବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନୀତିଗତ ନିଷ୍ପତ୍ତି ନିଆଯାଇଛି। ଏହି ହସ୍ପିଟାଲଟି ପ୍ରସିଦ୍ଧ କ୍ୟାନ୍ସର ଚିକିତ୍ସାଳୟ ଟାଟା ମେମୋରିଆଲ ସେଣ୍ଟର ଭଳି ଭାରତ ସରକାରଙ୍କ ଆଣବିକ ଶକ୍ତି ବିଭାଗ ଅଧୀନରେ ପ୍ରତିଷ୍ଠା କରାଯାଉଛି। ଏହି ହସ୍ପିଟାଲରେ ପୂର୍ବରୁ ଶଯ୍ୟା ସଂଖ୍ୟା 200 ରଖାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଏହାକୁ 385କୁ ବୃଦ୍ଧି କରାଯାଉଛି। ଏହି ନିର୍ମାଣ ପାଇଁ ଖର୍ଚ୍ଚ ଆକଳନ ବୃଦ୍ଧି ପାଇଛି। ଏଥିପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ମଧ୍ୟ ଅର୍ଥ ଯୋଗାଇ ଦିଆଯାଉଛି। ତେବେ ଯେଉଁ ଅତିରିକ୍ତ ଅର୍ଥରାଶି ଆବଶ୍ୟକ ହେବ, ଓଡ଼ିଶା ସରକାର ତାକୁ ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ହସ୍ପିଟାଲର ଶଯ୍ୟା କ୍ଷମତା ବୃଦ୍ଧି ଓ ଅନ୍ୟାନ୍ୟ ଭିତ୍ତିଭୂମି ଉପକରଣ ପାଇଁ ଏହି ଅର୍ଥ ବିନିଯୋଗ ହେବ। ମୁମ୍ବାଇସ୍ଥିତ ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ ବହୁ ସଂଖ୍ୟକ ଓଡ଼ିଆ ରୋଗୀ ପ୍ରତିଦିନ ଯାଇଥାନ୍ତି। ଜଟଣୀରେ ଏହି ହସ୍ପିଟାଲ ପ୍ରତିଷ୍ଠା କଲେ ଏହାଦ୍ୱାରା କେବଳ ଓଡ଼ିଶାର ରୋଗୀମାନେ ନୁହେଁ, ବରଂ ପୂର୍ବ ଭାରତର ସମସ୍ତ କର୍କଟ ରୋଗୀ ଉପକୃତ ହେବେ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରୋଷେଇ ଘର ବଜେଟକୁ ଝଟକା, ଗହମ ଓ ପିଆଜ ଦର ଉପରମୁହାଁ। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଯୁଦ୍ଧର ପ୍ରଭାବରେ ଭାରତୀୟଙ୍କ ରୋଷେଇ ଘର ଉପରେ ପଡ଼ିବା ଆଶଙ୍କା ରହିଛି। କେବଳ କ୍ରୁଡ୍ ଅଏଲ୍ ନୁହେଁ, ଗହମ ଓ ପିଆଜ ଦରରେ ବୃଦ୍ଧି ଦେଖାଦେଇଛି। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଏବଂ ହରମୁଜ ଷ୍ଟ୍ରେଟକୁ ନେଇ ଅନିଶ୍ଚିତତା ଯୋଗୁଁ ଆନ୍ତର୍ଜାତୀୟ ତୈଳ ବଜାରରେ ଚାପ ବଢ଼ିଛି। ବ୍ରେଣ୍ଟ କ୍ରୁଡ୍ ପ୍ରାୟ 92 ଡଲାର ପ୍ରତି ବ୍ୟାରେଲ ନିକଟରେ ପହଞ୍ଚିଥିବା ବେଳେ WTI crude 85 ଡଲାରରୁ ଉପରକୁ ରହିଛି। ଭାରତ ନିଜ ଆବଶ୍ୟକତାର 85 ପ୍ରତିଶତରୁ ଅଧିକ କ୍ରୁଡ୍ ତେଲ ଆମଦାନୀ କରୁଥିବାରୁ ମହଙ୍ଗା ତେଲର ପ୍ରଭାବ ପରିବହନ ଓ ଲଜିଷ୍ଟିକ୍ ଖର୍ଚ୍ଚ ଉପରେ ପଡ଼ିପାରେ। ସେପଟେ ଗହମ ଦରରେ ମଧ୍ୟ ବୃଦ୍ଧି ଦେଖାଯାଉଛି। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଯୋଗୁଁ କଳାସାଗର ଅଞ୍ଚଳରୁ ଗହମ ଯୋଗାଣକୁ ନେଇ ଚିନ୍ତା ବଢ଼ିଛି।
ଆନ୍ତର୍ଜାତୀୟ ବଜାରରେ ଗହମ ଦର ପ୍ରାୟ $6.7 ପ୍ରତି ବୁସେଲ ଛୁଇଁଥିବା ବେଳେ ଭାରତୀୟ ପ୍ରମୁଖ ମଣ୍ଡିଗୁଡ଼ିକରେ ଗତ ଏକ ମାସରେ ଗହମ ଦର ପ୍ରାୟ 4% ବଢ଼ିଛି। ଏହାର ପ୍ରଭାବ ଅଟା, ବ୍ରେଡ୍ ଓ ଅନ୍ୟ ଖାଦ୍ୟ ସାମଗ୍ରୀର ଦର ଉପରେ ପଡ଼ିପାରେ। ଅନ୍ୟପଟେ ପିଆଜ ଦର ମଧ୍ୟ ଉପରମୁହାଁ ରହିଛି। ଦେଶରେ ପିଆଜର ହାରାହାରି ଖୁଚୁରା ଦର କିଲୋ ପିଛା 37 ଟଙ୍କା 20 ପଇସାକୁ ବଢ଼ିଛି। ଏକ ମାସ ପୂର୍ବରୁ ଏହା 34 ଟଙ୍କା 53 ପଇସା ଥିଲା। ଖରିଫ ପିଆଜର ଆଗମନରେ ବିଳମ୍ବ ଯୋଗୁଁ ବଜାରରେ ଯୋଗାଣ ଉପରେ ଚାପ ପଡ଼ିଥିବା କୁହାଯାଉଛି। କ୍ରୁଡ୍ ଅଏଲଠାରୁ ଗହମ ଓ ପିଆଜ ଆନ୍ତର୍ଜାତୀୟ ଅଶାନ୍ତର ପ୍ରଭାବ ଏବେ ସିଧାସଳଖ ଭାବେ ଭାରତୀୟଙ୍କ ପକେଟ ଉପରେ ପଡ଼ିବା ଆଶଙ୍କା ରହିଛି। ଆଗକୁ ମଧ୍ୟପ୍ରାଚ୍ୟରେ ତୈଳ ବଜାରର ସ୍ଥିତି ଏବଂ କଳାସାଗର ଅଞ୍ଚଳରେ ଯୋଗାଣ ବ୍ୟବସ୍ଥା କିଭଳି ରହୁଛି, ତାହା ଉପରେ ନଜର ରହିଛି। ଏମିତି ଦେଶ ବିଦେଶର ଅପଡେଟ୍ ଜାଣିବାକୁ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।